ନମସ୍କାର ଦର୍ଶକ ବନ୍ଧୁ, ଜନ୍ମ ସମୟରୁ ହିଁ ଭଲ ଭାଗ୍ୟ ନେଇକି ଆସିଥାନ୍ତି ଏହି 5 ନାମର ଲୋକ। ଆପଣଙ୍କ ରାଶି ଅଛି କି ଦେଖନ୍ତୁ। ବନ୍ଧୁଗଣ, ଭାଗ୍ୟବାନ ହେବାକୁ କିଏ ଅବା ଚାହିଁନଥାଏ। ତେବେ ଭଗବାନ ପ୍ରତ୍ୟେକଟି ମନୁଷ୍ୟର କର୍ମ ଅନୁଯାୟୀ ତାହାର ଭାଗ୍ୟଫଳ ନିର୍ଦ୍ଧାରିତ କରିଥାନ୍ତି। ତେବେ ପ୍ରତ୍ୟେକଟି ମନୁଷ୍ୟ ଭଲ ଭାଗ୍ୟ ପାଇବାକୁ ଚାହୁଁଥିଲେ ପ୍ରଥମେ ଭଲ କର୍ମ କରିବାର ଆବଶ୍ୟକତା ରହିଛି। ତେବେ ଏପରି ଭଲ ଭାଗ୍ୟ ନେଇ ଜନ୍ମ ହୋଇଥିବା ଲୋକଙ୍କୁ ଭାଗ୍ୟବାନ ଲୋକ ବୋଲି କୁହାଯାଇଥାଏ। ତେବେ ଜନ୍ମରୁ ଭାଗ୍ୟବାନ ବୁଲାଉଥିବା କିଛି ବିଶେଷ ରାଶିର ଲୋକମାନଙ୍କ ବିଷୟରେ ଆଜି ଏହି ଭିଡ଼ିଓରେ କହିବି। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦିଅନ୍ତୁ। ପ୍ରଥମରେ ହେଉଛି ମିଥୁନ ରାଶି। ତେବେ ଏହି ରାଶିର ବ୍ୟକ୍ତିମାନଙ୍କ ସହିତ ସର୍ବଦା ଏମାନଙ୍କ ଭାଗ୍ୟ ରହିଥାଏ। ଏମାନେ ଯେକୌଣସି କାର୍ଯ୍ୟକୁ ସମ୍ପୂର୍ଣ୍ଣ ପରିଶ୍ରମରେ କରିଥାନ୍ତି ତ ଏମାନଙ୍କୁ କେବେ ମଧ୍ୟ ନିରାଶା ମିଳିନଥାଏ। ଏମାନଙ୍କ ଭାଗ୍ୟ କେବେ ମଧ୍ୟ ଏମାନଙ୍କ ସାଥ ଛାଡ଼ିନଥାଏ। ଦ୍ୱିତୀୟରେ ହେଉଛି କର୍କଟ ରାଶି। ଏମାନେ ସମାଜରେ ନିଜର ମାନ ସମ୍ମାନକୁ ବଜାୟ ରଖିବା ଭଳି ସବୁବେଳେ କାମ କରିଥାନ୍ତି। ଏମାନେ ନିଜର ଏକ ସ୍ୱତନ୍ତ୍ର ପରିଚୟ ବନାଇବା ବହୁତ ଭଲ ଭାବରେ ଜାଣିଥାନ୍ତି। ଏହି ଲୋକେ ନିଜ ଜୀବନରେ ବହୁତ ସଫଳ ହୋଇଥାନ୍ତି ଏବଂ ପ୍ରଚୁର ଧନ ମଧ୍ୟ କମାଇଥାନ୍ତି। ତୃତୀୟରେ ହେଉଛି ସିଂହ ରାଶି। ଏମାନେ ନିଜ ଆବଶ୍ୟକତାକୁ ବହୁତ ଭଲ ଭାବରେ ବୁଝିଥାନ୍ତି ଏବଂ ତାକୁ ସମ୍ପୂର୍ଣ୍ଣ କରିବା ନିମନ୍ତେ ବହୁତ ପ୍ରୟାସ ମଧ୍ୟ କରିଥାନ୍ତି। ଏମାନେ ପଇସାର ମୂଲ୍ୟ ବହୁତ ଭଲ ଭାବେ ବୁଝିଥାନ୍ତି, ଯେଉଁ କାରଣରୁ ଏମାନଙ୍କୁ ଭବିଷ୍ୟତରେ ପଇସାର ଅଭାବ ବିଶେଷ ଦେଖାଦେଇନଥାଏ। ଏହା ବ୍ୟତୀତ ଏମାନଙ୍କୁ କାହା ଆଗରେ ମୁଣ୍ଡ ନୁଆଁଇବା ମଧ୍ୟ ପସନ୍ଦ ହୋଇନଥାଏ। ଚତୁର୍ଥରେ ହେଉଛି ବିଛା ରାଶି। ଏମାନଙ୍କୁ ଭାଗ୍ୟ ଭରସାରେ ବସିବା ଆଦୌ ଭଲ ଲାଗିନଥାଏ। ଏମାନଙ୍କୁ ଆରାମଦାୟକ ଜୀବନ ଭଲ ଲାଗିଥାଏ। ତେଣୁ ଏହି ରାଶିର ଲୋକେ ବହୁତ କମ୍ ବୟସରେ ପରିଶ୍ରମ କରିଥାନ୍ତି। ଏମାନଙ୍କୁ ନିଜ ଜୀବନରେ ଅନ୍ୟ କାହାର ହସ୍ତକ୍ଷେପ ଆଦୌ ଭଲ ଲାଗିନଥାଏ। ଏମାନେ ସବୁ କ୍ଷେତ୍ରରେ ସଫଳତା ପ୍ରାପ୍ତ କରିଥାନ୍ତି। ଏହାଛଡ଼ା ଏମାନଙ୍କୁ ଭୌତିକ ସୁଖର ମଧ୍ୟ ପ୍ରାପ୍ତ ହୋଇଥାଏ। ପଞ୍ଚମରେ ହେଉଛି କୁମ୍ଭ ରାଶି। ଏମାନେ ସ୍ୱଭାବରେ ବହୁତ ଭାବୁକ ହୋଇଥାନ୍ତି। ଅନ୍ୟକୁ ଦୁଃଖୀ ଦେଖିଲେ ସାହାଯ୍ୟର ହାତ ତୁରନ୍ତ ବଢ଼ାଇ ଦେଇଥାନ୍ତି। ଏମାନେ ଜୀବନର ସମସ୍ତ ନିଷ୍ପତ୍ତିକୁ ବହୁତ ଭାବିଚିନ୍ତି ଗ୍ରହଣ କରିଥାନ୍ତି। ଏମାନଙ୍କୁ କାହା ଚାପରେ କୌଣସି କାର୍ଯ୍ୟ କରିବାକୁ ପସନ୍ଦ ହୋଇନଥାଏ। ଏମାନେ ନିଜ ଜୀବନରେ ବହୁତ ଭଲ ଧନ କମାଇଥାନ୍ତି।